ଚୌଦ୍ୱାରର ଅଗ୍ରଣୀୟ ସମାଜସେବୀ ଅନୁଷ୍ଠାନ ୟୁଥ୍ ଫର୍ ସେବାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଚୌଦ୍ୱାର ଗାନ୍ଧୀ ଛକ ସ୍ଥିତ ଟାଉନ୍ ହଲ୍ଠାରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଟାଙ୍ଗୀ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ସନ୍ତୋଷ ମହାନ୍ତି, ସମ୍ମାନିତ ଅତିଥି ରୂପେ ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ପତି, ଗର୍ଗ ଜ୍ୟୋତିଷ ପଣ୍ଡିତ ଆଚାର୍ଯ୍ୟ, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଚେୟାରମ୍ୟାନ୍ ଗଣେଶ ବେହେରା, ଜନସେବକ ନର୍ସିଂ ହୋମ୍ ଚେୟାରମ୍ୟାନ୍ ଡକ୍ଟର ହୁସେନ ଖାଁ, ଡକ୍ଟର ଅମିତ ପୃଷ୍ଟି, ପ୍ରବୋଧ କୁମାର ବଡ଼ପଣ୍ଡା ଯୋଗ ଦେଇଥିଲେ। ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡାଇନା ଦ ଆନ୍ସ ଗ୍ରୁପ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଅତିଥିମାନଙ୍କୁ ସମ୍ମାନିତ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ୟୁଥ୍ ଫର୍ ସେବାର କାର୍ଯ୍ୟକ୍ରମ ପୁସ୍ତକ ଉନ୍ମୋଚିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଅନୁକୋଣରୁ ଏବଂ ନିକଟରେ ଥିବା ବହୁ ସମାଜସେବୀ ଅନୁଷ୍ଠାନକୁ ନିମନ୍ତ୍ରଣ କରାଯାଇ ସମ୍ମାନିତ କରାଯାଇଥିଲା। ବହୁ ସାମ୍ବାଦିକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଶାରଦା ରଞ୍ଜନ ପରିଜାଙ୍କ ନେତୃତ୍ୱରେ ସମ୍ପାଦକ ସଞ୍ଜୟ ବେହେରା ଏବଂ କଲ୍ୟାଣ କମଲ ଭୂୟାଁ, ଅନିରୁଦ୍ଧ ମହାନ୍ତି, ସନ୍ତୋଷ କୁମାର ଭୂୟାଁ, ମନୋଜ କୁମାର ସିଂ, ପ୍ରବୀଣ ପ୍ରଧାନ, ଉମାଚରଣ ସାହୁ, ଅନିଲ କୁମାର ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଓ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପରିବାର ଯୋଗଦେଇ କାର୍ଯ୍ୟକ୍ରମଟିକୁ ପରିଚାଳିତ କରିଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।